ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଏବେ ଟାଇମ୍ ହେଲାଣି ପାଖାପାଖି 6:45 ଏମିତି କ'ଣ। ଆଜି ପାଗ ପୁରା ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା, କୁହନ୍ତୁନି। ପୁରା ମେଘ ଭର୍ତ୍ତି ଲାଗୁଛି ଯେମିତି ଏବେ ଏବେ ସକାଳ ହେଉଛି, ବଟ୍ ସକାଳୁ ତ କେତେବେଳୁ ହେଇକି ଅଛି, ମାନେ ପାଖାପାଖି ଘଣ୍ଟାଟେ ହେଲାଣି। ବଟ୍ ତଥାପି ବି ମାନେ ବାହାରେ ପୁରା ଥଣ୍ଡା ଥଣ୍ଡା ପବନ ହେଉଥିଲା। ଏ ଟାଇମ୍ରେ ମୁଁ ମାନେ ଗୋଟେ 5-10 ମିନିଟ୍ ପାଇଁ ଫ୍ରି ହୁଏ, ଯେଉଁଟାକି ମୁଁ ନିଜେ ପାଣି ପିଏ। ଆଞ୍ଜେଲ ସେପଟେ ରେଡ଼ି ହେଉଛି ଆଉ ମୋ ବାଲକୋନିରେ ଫୁଟି ଯାଇଥିଲେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଏମାନଙ୍କୁ ଦେଖିଦେଲେ ନା ମନଟା ଗୋଟେ ଅଲଗା ହିଁ ପ୍ରକାର ହେଇଯାଏ। ମନ ଭିତରେ କେତେ ବି ଦୁଃଖ ଥାଉଛି ନା କାହିଁକି, ମୁଁ ଯଦି ଗଛ ଆଉ ଫୁଲ ପ୍ରତି ମୋର ଯେଉଁ ଦୁର୍ବଳତା ଥାଏ ନା, ସେମାନଙ୍କୁ ଦେଖିଦେଲେ ମୋ ମୁଡ଼୍ ପୁରା ଚେଞ୍ଜ ହିଁ ହେଇଯାଏ। ଏଇ କଥାଟା କେଉଁମାନେ ରିଲେଟ୍ କରିପାରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଏବେ ତ ଗାର୍ଡ଼େନଟାକୁ ମୁଁ ଆଉଥରେ ସଜାଡ଼ି ଦେଇଛି। ହେବ ଯଦି ଆପଣମାନଙ୍କୁ କେବେ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଡିଟେଲ୍ସଟା। ବହୁତ ସାରା ସେମାନଙ୍କର କେୟାର ନେବା ପାଇଁ ମଧ୍ୟ ଡେଲି ଡେଲି ଟ୍ରାଏ କରୁଛି। ଆଞ୍ଜେଲର ଲଞ୍ଚ ବକ୍ସ ହେଇଯାଇଥିଲା। ତାପରେ ଆଞ୍ଜେଲ ରେଡ଼ି ହେଇକି ଏବେ ଯାଉଛି ସ୍କୁଲ। ତାର ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ୍ ୟୁନିଫର୍ମ। ଆପଣମାନେ ସବୁବେଳେ ଯେତେବେଳେ ଦେଖୁଛନ୍ତି ତାକୁ ନର୍ମାଲି ହାଉସ୍ ଡ୍ରେସ୍ରେ ହିଁ ଦେଖିଥାନ୍ତି, ବଟ୍ ଏଇଟା ତାର ମାନେ ଅରିଜିନାଲ୍ ତାଙ୍କର ୟୁନିଫର୍ମ। ତ ସିଏ ପିନ୍ଧିକି ଯାଉଥିଲା। ଆମେ ଭାବୁଥିଲୁ କି ବାହାରେ ଟିକେ ବହୁତ ଥଣ୍ଡା ହେବ ବୋଧେ, ଜ୍ୟାକେଟ୍ ପିନ୍ଧିବା କଥା, ବଟ୍ ଜ୍ୟାକେଟ୍ର କିଛି ମାନେ ଜରୁରତ ନଥିଲା। ତ ଏଇଠି ସିଏ ଟିକେ ଆଗରୁ, ଯେହେତୁ 5 ମିନିଟ୍ ଆଗରୁ ପଳେଇ ଆସିଥିଲା, ତ ସେଥିପାଇଁ ଫୁଲ ଫୁଲ ଗୋଟେଇକି ସିଏ ତାର ଚାଲିଲା ସ୍କୁଲ। ଆଉ ଆଞ୍ଜେଲର ଆଜି ଲଞ୍ଚ ବକ୍ସରେ କ'ଣ ଥିଲା କହିଲେ? ଆଜି ଥିଲା ଆଞ୍ଜେଲର ଲଞ୍ଚ ବକ୍ସରେ ଇଡ଼ଲି ଆଉ ଚଟନି। ଯେବେଠୁ ମୁଁ ଏଇ ଯେଉଁ ସ୍କୋୟାର ବାଲା ମୋଲ୍ଡଟା ୟୁଜ୍ କରୁଛି ନା ଇଡ଼ଲି ପାଇଁ, ମୋତେ ଆଞ୍ଜେଲ କହୁଛି କି ମାମା, କିଛି ନାହିଁ, 2ଟା ଇଡ଼ଲି ଖାଲି ଦେଇଦିଅ, ହେଇଯିବ ମୋର ବ୍ରେକଫାଷ୍ଟ। ତ ମୋତେ ଏଇଟା ଶୁଣିକି ବହୁତ ଖୁସି ଲାଗୁଛି, କାହିଁକିନା ଇଡ଼ଲି ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଭଲ। ଆଉ ମୁଁ ଏଥରକ ଯେଉଁ ବ୍ୟାଟର୍ ଦୁଇଥର ହେଲା ବନେଇଲିଣି, ଏତେ ସ୍ପଞ୍ଜି ସ୍ପଞ୍ଜି ଇଡ଼ଲି ହେଉଛି। ମୁଁ ମଧ୍ୟ ତାର ଟ୍ରିକ୍ ଜାଣି ସାରିଲିଣି କି କେମିତି କ'ଣ ଯଦି ଇଡ଼ଲି ଦୋସା ବ୍ୟାଟର୍ ଯଦି କରୁଛନ୍ତି, ତାର କେତେ କ୍ୱାଣ୍ଟିଟିର ବିରି ଚାଉଳ ଏସବୁ ନେବେ। ବିରିଟା ଆପଣମାନେ ଦେଖିଥିବେ, ବହୁତ ଜଣଙ୍କୁ ଗ୍ୟାସ୍ କରାଏ, ବହୁତ ଜଣଙ୍କୁ ମାନେ ଏସିଡ଼ିଟି କରାଏ, ବଟ୍ ମୁଁ ବିରି କ୍ୱାଣ୍ଟିଟି ସବୁବେଳେ କମ୍ ନିଏ, ଚାଉଳ କ୍ୱାଣ୍ଟିଟି ଅଧିକ ନିଏ। ତ ବହୁତ ବଢ଼ିଆ ସେ ଫର୍ମେଣ୍ଟେଡ଼ ମଧ୍ୟ ହେଇଯାଏ ଆଉ ଇଡ଼ଲି ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ସଫ୍ଟ ହେଇଯାଏ। ତ ସଫ୍ଟ ବାଲା ଇଡ଼ଲି ମୁଁ ବନେଇଥିଲି, ତା ସହିତ ଚଟନି ବନେଇଥିଲି, ଟମାଟୋ, ପିଆଜ ଆଉ ତା ସହିତ ପିନଟ୍ ଦେଇକି ଚଟନି। ଆଉ ତାର ଲଞ୍ଚ ବକ୍ସରେ ଥିଲା ବୁନ୍ଦି ରାଇତା, ତା ସହିତ 2ଟା ମେଥି ପରଟା, ଆଉ ଟିକେ ପ୍ରୋଟିନ୍ ଆଡ଼୍ କରିବା ପାଇଁ ମୁଁ 2 ପିସ୍ ତାର ପନିରକୁ ଟିକେ ତାୱାରେ ଭାଜିକି ତାକୁ ଦେଇଥିଲି। ସେଇଟା ତାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ସବୁବେଳେ ଟ୍ରାଏ କରେ କି ଯଦି ପ୍ରୋଟିନ୍ କିଛି ଅଣ୍ଡା ବଦଳରେ ମୁଁ ତାକୁ ଦିଏ, ତ ପନିରକୁ ଏମିତି ସଟେ କରିକି ଦେଇଦିଏ, ସିଏ ମଧ୍ୟ ଖାଇଦିଏ। ତାର ଲଞ୍ଚ ବକ୍ସ ହେଇଯାଇଥିଲା ରେଡ଼ି। ତ ଏଇଟା ଥିଲା ତାର ଲଞ୍ଚ ବକ୍ସ। ତ ଆପଣମାନେ ବହୁ ଜଣ ମୋତେ ପଚାରନ୍ତି କି ଲଞ୍ଚ ବକ୍ସର ଡିଟେଲ୍ସ ସେୟାର କରିବା ପାଇଁ, ତ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ଦେଖନ୍ତୁ, ଯେଉଁ ଇଡ଼ଲିଟା ବନେଇଥିଲି ନା, ଆପଣମାନେ ପଚାରିବେ ଏଇଟା କେଉଁ ମୋଲ୍ଡ। ତ ଏଇଟା ହେଉଛି ଆଗାରର ଏଗ୍ ବଏଲର୍ ସାଙ୍ଗରେ ଆପଣମାନଙ୍କୁ ଗୋଟେ ପୋଚ୍ ଟ୍ରେ ମିଳେ। ତ ପୋଚ୍ ଟ୍ରେରେ ଟିକେ ଜଷ୍ଟ ଅଏଲ୍ ଗ୍ରୀସ୍ କରିକି ଆପଣମାନେ ଏଇଥିରେ ଇଡ଼ଲି ହେଇଗଲା, ଢୋକଲା ହେଇଗଲା, ଏଗ୍ ପୋଚ୍ ହେଇଗଲା, ଏସବୁ ଆରାମସେ ଆପଣମାନେ ବନେଇ ପାରିବେ। ଷ୍ଟିମିଂରେ ଏଇଟା ହେଇଯାଏ। ପାଣି ଦେଇକି ବାସ୍ ସୁଇଚ୍କୁ ଅନ୍ କରିବେ, ମାତ୍ର ଗୋଟେ 7ରୁ 8 ମିନିଟ୍ରେ ଇଡ଼ଲି ବନିକି ରେଡ଼ି ହେଇଯାଏ। ଆର ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ନେଇପାରିବେ। ଛୁଆମାନେ ସିନା ସକାଳୁ ଉଠେଇ ଦେଇକି ଆମମାନଙ୍କୁ ସ୍କୁଲ ଚାଲିଯାଆନ୍ତି, ବଟ୍ ତାପରେ ବହୁତ କିଛି କାମ ନିଜର ହେଇଯାଏ, ନିଜକୁ ଟିକେ ଟାଇମ୍ ମଧ୍ୟ ମିଳିଯାଏ, ଭଗବାନଙ୍କ ପାଇଁକି ମଧ୍ୟ ଟିକେ ଟାଇମ୍ ମିଳିଯାଏ। ତ ଏବେ ଆମ ଘରେ ଯିଏ କାମ କରିବା ପାଇଁ ନୂଆ ରହିଲେ, ରଜ ସଂକ୍ରାନ୍ତିଠୁ ସିଏ ରହିଛନ୍ତି। ତ ସିଏ ଯେବେଠୁ ରହିଲେଣି, ମୋର ଝାଡ଼ୁ ପୋଛା ବାସନ ମଜାଟା ଟିକେ କମିଯାଇଛି। ତ ସିଏ ଆସିକି ସବୁ ଘର ଫର ଓଳେଇ ଦେଇକି ପୋଛାପୋଛି କରିଦେଇକି ପଳେଇଲେ। ତାପରେ ମୁଁ ଏଇଠି ଟିକେ ଫୁଲ ଫୁଲ ତୋଳିକି ଠାକୁରଙ୍କର ପୂଜା କରିଦେଉଛି। ମୋତେ ଏଇ ଯେଉଁ ଜିନିଷଟା କରିବା ପାଇଁ ସେଦିନ ପାଖାପାଖି ଅଧଘଣ୍ଟେ ଖଣ୍ଡେ ଲାଗିଥିଲା, କାହିଁକିନା ବହୁତ ସାରା ବାସନ ହେଇଯାଇଥିଲା। ସେସବୁକୁ ପୀତାମ୍ବରୀରେ କ୍ଲିନ୍ ମୁଁ କରିଥିଲି ଫାଷ୍ଟରେ, ତାପରେ ଗୋଟେ ଶୁଦ୍ଧରେ ଠାକୁରଙ୍କୁ ପୂଜା କରିଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଏ ଏଇଟା ନାଇଁ, ସେଇଟାରେ, ଏଇଟାରେ ନା, ଏ ଆଉ ହେଡ଼ି ଏ ଏ କାଇଁ? ଏଇଟା ଡବ୍ଲୁ। ଏଇଠି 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 ଏଇଠି। ହଁ, ଏଇଠି। ଏଇଟା ଏନ୍, ଏଇଠି।
ଆଜି ଆମ ଘରେ ଆମେ ଖାଲି ମା ଝିଅ, ମାନେ ପଣ୍ଡା ବାବୁ ବି ପଳେଇଛନ୍ତି ତାଙ୍କ ଅଫିସ୍। ସିଏ ବି ଆଞ୍ଜେଲ ଗଲା ପରେ ପରେ ହିଁ 7:30ରେ ପଳେଇଲେ। ତ ସେଥିରୁ ନେଇକି ପୁରା ସନ୍ଧ୍ୟା ଯାଏଁ ଆମେମାନେ ମା ଝିଅ ହିଁ ଅଛୁ। ତ ଭାବିଲୁ କି ଆଉ କ'ଣ କରିବା, ମା ଝିଅ ଦୁଇ ଜଣ ଯାକ ଏମିତି ଖେଳିବା କଥା। ଏଇଟା ହେଉଛି ମୋର ନୀତିଦିନିଆ କାହାଣୀ, ମାନେ ମୁଁ ସବୁବେଳେ ତା ପାଖରେ ହିଁ ଥାଏ। ଆଉ ମୁଁ ଟ୍ରାଏ କରେ କି ଯଦି ଲଞ୍ଚ ତା ଆଗରୁ ବନେଇଥିବି ତ ଠିକ୍ ଅଛି, ନାହିଁ ଯଦି ଲଞ୍ଚ ମୁଁ ବନଉନି ତାହେଲେ ମୋର ଲଞ୍ଚ ସବୁବେଳେ ସିମ୍ପଲ୍ ହେଇଥାଏ। କାହିଁକିନା ଆନ୍ସି ସହିତ ଲଞ୍ଚ ବନେଇକି ପନିପରିବା କଟାକଟି କରିକି ରୋଷେଇ କରିବା ଟିକେ ଡିଫିକଲ୍ଟ ହେଇଯାଏ। ସେ ସବୁବେଳେ ମୋ ପଛରେ ପଛରେ ଯେହେତୁ ଥାଏ, ରୋଷେଇ ଘରେ ମୋତେ କାମ କରିବାକୁ ଦିଏନି। ଏଇଠି ବହୁତ ସାରା ଲୁଗାପଟା ସବୁ ହେଇଯାଇଥିଲା, ତାକୁ ମୁଁ ଫୋଲ୍ଡ କରୁଥିଲି। ଆଉ ଆନ୍ସି ଏଇ ଲୁଗାପଟା ଯେତେବେଳେ ମୁଁ ଫୋଲ୍ଡ କରେ ନା, ସେଇ ସବୁକୁ ସେ ବିଗାଡ଼ିବାରେ ବ୍ୟସ୍ତ ଥାଏ, ବହୁତ ହଇରାଣ କରେ। ତ ମୁଁ ଫଟାଫଟ ସେ ସବୁଗୁଡ଼ା କବର୍ଡ଼ରେ ରଖିଦେଉଛି। ରଖିଦେଲା ପରେ ମୁଁ ଦେଖେ ତ ଟିକେ ରୋଷେଇ ଘରକୁ ଯାଇକି ଆନ୍ସିର ଖିଚିଡ଼ିଟା ବନେଇକି ଆଣିଲା ବେଳକୁ ଆନ୍ସିର ପାଟି ଶୁଣାଯାଉନି। କ'ଣ କରୁଛି ଦେଖିଲା ବେଳକୁ ମହାରାଣୀ ଆସିକି ବାଲକୁନିରେ ଚେୟାର ଉପରେ ବସିକି ସେପଟେ ବହୁତ କେବେ କେବେ ନା ଗାଈ ହେଇଗଲା, ନହେଲେ ଆମର ଯେଉଁ ମେଣ୍ଢା ହେଇଗଲା, ଏମାନେ ଆସିକି ଘାସ ଫାସ ଖାଆନ୍ତି।
ଚୁନୁ, କଣ କରୁଛ?
ସେଗୁଡ଼ାକୁ ଦେଖିବା ପାଇଁ ତାକୁ ବହୁତ ବଢ଼ିଆ ଲାଗେ। ତ ସେଇଟା ହିଁ ସେ ଦେଖୁଥିଲା ଏବେ। ଠିକ୍ 3ଟା 10ରେ ଆଞ୍ଜେଲ ଆସିଯାଏ ସ୍କୁଲରୁ। ସ୍କୁଲରୁ ଆସିଲା ପରେ ମୋର ଫାଷ୍ଟ କୋଶ୍ଚିନ୍ ହେଉଛି କି ତୁ ଲଞ୍ଚ ବକ୍ସ ଆଉ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆସିଛୁ ନା ନାହିଁ? ସିଏ ମୋତେ ସେଇ ସବୁ ଆନ୍ସର୍ ଦିଏ। ତାପରେ ନିଜେ ଫ୍ରେଶ୍ ହେଇକି 3:30 ସୁଦ୍ଧା ମୁଁ ତାକୁ ଲଞ୍ଚ ବାଢ଼ି ଦିଏ। ଆଜି ଲଞ୍ଚରେ ବହୁତ ସିମ୍ପଲ୍ ଥିଲା, ଭାତ, ତା ସହିତ ଫୁଲକୋବି ଆଳୁର ଭଜା ଆଉ ଆଞ୍ଜେଲ ପାଇଁ, ଆନ୍ସି ପାଇଁ ଟିକେ ଖିଚଡ଼ି ବନେଇଥିଲି। ଆଞ୍ଜେଲ ଡାଲି ଏତେ ପସନ୍ଦ କରେନି, ତ ସେଥିପାଇଁ ମୁଁ ତାକୁ କ'ଣ କରିଥିଲି, ଦହିରେ ଜଷ୍ଟ ଟିକେ ପାଣି ଦେଇକି ତାକୁ ଲୁଣ କରିକି ଦେଇ ଦେଇଥିଲି।
ଏବେ ଟାଇମ୍ ହେଇଛି ପାଖାପାଖି 3:30। ମୁଁ ଜଷ୍ଟ ଟିକେ ରେଡ଼ି ହେଲି, କାହିଁକିନା ମୋତେ ଏମିତି ଭଲ ଲାଗୁନଥିଲା, ପୁରା ଡଲ୍ ଡଲ୍ ଫିଲ୍ ହେଉଥିଲା। ଆଉ ଏବେ ଯଦି ଶୋଇପଡ଼ିବି ରାତିରେ ଆଉ ନିଦ ହେବନି, ତ ସେଥିପାଇଁ ଭାବିଲି କି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ମୁଁ ମାନେ ଲିପଷ୍ଟିକ୍ ଏଇସବୁ ଲଗେଇଦେଲି, ମୁହଁଟା ଟିକେ ଗ୍ଲୋ ବି ଦେଖାଯିବ ଆଉ ତା ସହିତ ନିଦଟା ବି ମୋର ଭାଙ୍ଗିଯିବ। 3:30 ଏବେ ହେଇଛି। ଆଞ୍ଜେଲକୁ ଜଷ୍ଟ ଖାଇବା ପାଇଁ ଦେଇଦେଲି। ସେ ଡାଲି ଖାଇଲାନି, ଭାତ ଭଜା ତାକୁ ଦେଇଦେଲି। ପାଣି ସହିତ ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ମୁଁ ଦିଏନି, କାହିଁକିନା ପ୍ରୋଟିନ୍ ଇନଟେକ୍ ଛୁଆମାନଙ୍କୁ ଦରକାର। ବଟ୍ ଆଜି ଯେହେତୁ କହିଲା, ମୁଁ କହିଲି ସକାଳେ ତ ପନିର ଫନିର ଖାଇଥିଲା, ତ ଖାଉ ତା ମନ ଇଚ୍ଛାରେ ତ କହିକି ମୁଁ ଆଉ କିଛି କହିଲିନି ତାକୁ। ସେ ବସିକି ଖାଉଛି, ଆନ୍ସି ସେପଟେ ଶୋଇଛି। ମୁଁ ଏବେ ଟିକେ ଫ୍ରି ଅଛି, ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚୁଡ଼ିଟା ଦେଖେଇଥିଲି, ଯେଉଁଟାକି ମୋ ଆନିଭର୍ସରୀ ଚୁଡ଼ିଟା। ସେଇଟା ଆପଣମାନେ ବହୁତ ଜଣ ମୋତେ କହିଛନ୍ତି କି ଏଇଟା ମାନେ ଗୋଲ୍ଡ ନା ନାହିଁ, ସତରେ ଗୋଲ୍ଡ କି, ଏଇଟା କଲର୍ ଛାଡ଼ିଯିବ କି, ବହୁତ ପତଳା ଏଇଟା, ଡେଲିକେଟଟା। ମୁଁ ପିନ୍ଧିଛି, ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି ଦେଖି ନିଅନ୍ତୁ। ଏଇଟା ଆକ୍ଚୁଆଲି ନା ଯେମିତି ଆମର ଶଙ୍ଖା ଆସେ, ସୁନା ଶଙ୍ଖା, ସେମିତିଆ ହିଁ। ଆଉ ଏଇଥିରେ 916ର ହିଁ ସୁନା ୟୁଜ୍ କରାହେଇଛି, ଜଷ୍ଟ କେତେ ମିଲିଗ୍ରାମ, ସେଥିପାଇଁ ପ୍ରାଇସ୍ଟା ଏବେ କମ୍ ଅଛି। ବଟ୍ ଏବେ ଯେହେତୁ ସୁନା ଆହୁରି ଅଧିକ ହେଇସାରିଲାଣି, ତ ସେଥିପାଇଁ ମୁଁ ଚେକ୍ କରୁଥିଲି, 2200 ନା 2400 ଟଙ୍କା ଏମିତି କ'ଣ ଅଛି। ମୁଁ 1800 ଟଙ୍କାରେ କିଣିଥିଲି। ଏଇ ଉପରେ ନା ଲାମିନେଟ୍ କରାହେଇଛି, ମାନେ ଯେମିତି ରେଜିନ୍ ଆର୍ଟରେ ଯେମିତି। ଫୋକସ୍ ହଉନି। ହଁ, ଏଇଥିରେ ନା ଦେଖନ୍ତୁ, ମାନେ ପୁରା ଲାମିନେଟେଡ୍ କୋଟିଂ ବାଲା ସେ ଅଛି। ତ ଏଇଟା ବିଲକୁଲ ବି ଛାଡ଼ିବାର ନାହିଁ, ବାହାରିବାର ନାହିଁ। ଯୋଉ ଚୁଡ଼ିଟା ଆପଣମାନଙ୍କୁ କହିଲି, ସେଥିପାଇଁ ଏଇଟା ଯେହେତୁ ଗୋଲ୍ଡଟା, ତ ବିଲକୁଲ ବି ଆପଣମାନେ ୱରି ହେବା ଦରକାର ନାହିଁ। କଲର୍ ତ ଛାଡ଼ିବାର ନାହିଁ, ଆଉ ପ୍ଲସ୍ ଡ୍ୟାମେଜ୍ ହେବାର ବି ଯଦି ଭାବୁଥିବେ, ତ ଏଇଥିରେ ଯେହେତୁ ଲାମିନେଟେଡ୍, ଯେମିତି ଦେଖେଇଲି, ଦେଖନ୍ତୁ, ଲାମିନେଟେଡ୍ ଯେହେତୁ ହେଇଯାଇଛି, ସେଥିପାଇଁ ଏଇଟା ବିଲକୁଲ ବି କିଛି ହବନି। ତ ଡେଲି ୟୁଜ୍ ଆରାମସେ କରିପାରନ୍ତି। ଯେଉଁମାନେ ନେଇଛନ୍ତି ନା, ରିଭ୍ୟୁ ବଗେରା ବି ବହୁତ ବଢ଼ିଆ ଥିଲା, ତ ସେଥିପାଇଁ ମୁଁ କିଣିଲି। ଆଉ ଗୋଟେ କିଣିବାର ଇଚ୍ଛା ଥିଲା, ଗୋଟେ ହ୍ୱାଇଟ୍ ଆକୁ ଆଉ ମାନେ ରେଡ୍କୁ ମଧ୍ୟ ତାର ଅଛି। ଆପଣମାନେ, ମୁଁ ଲିଙ୍କ୍ ଦେଇଛି ତଳେ ଡିସ୍କ୍ରିପସନ୍ ବକ୍ସରେ ଲାଷ୍ଟ ଭିଡ଼ିଓର, ତ ଯାଇକି ଚେକ୍ କରିବେ। ଆର ବଢ଼ିଆ କଲର୍ଟା ଅଛି, ବଟ୍ କ'ଣ କହିଲେ, ଏବେ ଟିକେ ପ୍ରାଇସ୍ ଯେହେତୁ ଅଧିକ ହେଇଯାଇଛି, ମୁଁ କହିଲି ନାହିଁ, ଟିକେ କିଛି ଅକେଜନ୍ ଆସୁ, ତ ନିହାତି ଭାବରେ ମୁଁ ସେଇଟାକୁ ବି ବାଇ କରିବି, ମୋତେ ବହୁତ ଭଲ ଲାଗିବ। ତ ସେଇଟା ଆପଣମାନଙ୍କର କୋଶ୍ଚିନ୍ ଭାବୁଛି ମୁଁ କ୍ଲିୟର ଆଉଟ୍ କରିଦେଇଥିବି। ମୋ ମାଇଣ୍ଡରୁ ମିସ୍ ନ ହେଇଯାଉ କହିକି ଭାବିଥିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଚୁଡ଼ି ବାୟାଣୀ ଯେଉଁମାନେ ନା, ସେଇମାନେ ଏମିତିଆ ଚୁଡ଼ି ଆରାମସେ ପିନ୍ଧିପାରିବେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଚୁଡ଼ି କଲେକ୍ସନ୍ କରିକି ରଖିବା। ଭଲେ ମୁଁ ବହୁତ କମ୍ ପିନ୍ଧେ ଏମିତିଆ ଅକେଜନ୍ ଗୁଡ଼ାରେ, କାହିଁକି ନା ଏକରେ ତ ଟାଇମ୍ କମି, ଦୁଇରେ କାଢ଼ିକି ଏମିତି ପିନ୍ଧ କହିକି ଟିକେ ମନରେ ଅଳସୁଆପଣ ବି ରହିଯାଏ, ବଟ୍ କିଣିକି କଲେକ୍ସନ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ କାଶ୍ମୀରୀ ବେଙ୍ଗଲ୍ସ ନେଇଛି, ତାକୁ ପେରଅପ୍ କରିବା ପାଇଁ ମୁଁ କିଛି ପ୍ଲେନ୍ ବେଙ୍ଗଲ୍ସ ନେଇଛି। ପ୍ଲେନ୍ ତ ନାହିଁ, ଏଥିରେ ପ୍ଲେନ୍ରେ ଏମିତି କାମ ହେଇଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ମଲ୍ଟି କଲର୍ରେ ଅଛି ଯେହେତୁ ମୁଁ ମାନେ ବହୁତ ସାରା ଶାଢ଼ୀ ସହିତ ଏଇଟାକୁ ପିନ୍ଧିପାରିବି। ଏଇଟା ଆପଣମାନେ ରେନ୍ ଡ୍ରପ୍ ବୋଧେ କୁହନ୍ତି କି କ'ଣ, ମୁଁ ଜାଣିନି ଆର ଏକ୍ଜାକ୍ଟ ନାଁଟା, ବଟ୍ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏଇଟା ମୁଁ ନେଇଛି ଆମାଜନରୁ। ଆମାଜନରେ କିଛି ନା କିଛି ସବୁବେଳେ ସେଲ୍ ଚାଲି ହିଁ ଥାଏ, ତ ଆପଣମାନଙ୍କୁ ବଢ଼ିଆ ଡିସକାଉଣ୍ଟରେ ମଧ୍ୟ ଏଇଟା ମିଳିଯିବ। ତ 12ଟାର ସେଟ୍ ନେଇଛି। ଏଇଟା ଥିଲା ମୋର ଗୋଟେ ବେଙ୍ଗଲ। ମୁଁ ରଖିଦେଉଛି, କାହିଁକିନା ଏସବୁ ବେଙ୍ଗଲ ଗୁଡ଼ା ଯଦି ପଡ଼ିଯିବ ତାହେଲେ ଗଲା ଆର କାମ ସତ୍ୟାନାଶ ହେଇଯିବ। ତ ଶାଢ଼ୀ ଫାଢ଼ୀ କେବେ ପିନ୍ଧିଲେ ପିନ୍ଧିବି ବୋଲି କହିକି ରଖିଛି। ଆଉ ଗୋଟେ ବେଙ୍ଗଲ ନେଇଛି, ଯେଉଁଟାକି ହେଉଛି ଏଗେନ୍ ମଲ୍ଟି କଲର୍ର। ଏଇଟା ତାଠୁ ଆହୁରି ମୋତେ ବହୁତ ବଢ଼ିଆ ଲାଗିଲା। ଆର ଫୋର୍ର ପ୍ୟାକ୍ ଏଇଟା ଅଛି। ଆଉ ଏଇଟା ବି ଆପଣମାନେ ଦେଖିଥିବେ କି ବହୁତ ଜଣ ପିନ୍ଧିବାର। ଆର ରେଡ଼୍ କଲର୍ଟା ମୋ ପାଖରେ ଅଛି, ମୁଁ ବ୍ରହ୍ମପୁରରୁ ଆଣିଥିଲି, ବଟ୍ ମଲ୍ଟି କଲର୍ଟା ମୋତେ ଅନଲାଇନ୍ରୁ ହିଁ ମିଳିଗଲା, ତ ମୁଁ ଏବେ ମଗେଇ ଦେଇଥିଲି। ସ୍ପେଶାଲି ଏଇ ରଜ ପାଇଁ ହିଁ ମଗେଇଥିଲି କି ରଜରେ ପିନ୍ଧେ କି ନ ପିନ୍ଧେ, ଗୋଟେ କଲେକ୍ସନ୍ ହେଇକି ରହୁ କି ମୁଁ ଏଇଟା ରଜରେ ବାଇ କରିଥିଲି ବୋଲି କହିକି। ଏଇ ବେଙ୍ଗଲ୍ସଟା ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମଲ୍ଟି କଲର୍ରେ ଅଛି। ଏଇଥିରେ ବି ମାନେ ମୋଟା ମୋଟା ପକେଇକି ବି ପିନ୍ଧିପାରିବେ, ନାହିଁ ତ ଏମିତିଆ ସୁନା ବେଙ୍ଗଲ ସହିତ ହଉ କି ଆମର ନର୍ମାଲି କିଛି ଯଦି ଝୁମକା ଯେମିତି କାଶ୍ମୀରୀ ବେଙ୍ଗଲ, ସେଇଥିରେ ମଧ୍ୟ ପେରଅପ୍ କରିହେବ। ଏଇଟା ଥିଲା ମୋର ଆଉ ଗୋଟେ ବେଙ୍ଗଲ। ତାପରେ କିଛିଟା ମୁଁ ନେକ୍ ପିସ୍ ନେଇଛି, ଯେଉଁଟାକି ହେଉଛି ପର୍ଲର। ମୋତେ ପର୍ଲର ନେକ୍ ପିସ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ମୋଠୁ ଏବେ ଆଞ୍ଜେଲକୁ ବହୁତ ପସନ୍ଦ ହେଉଛି, ତ ମୁଁ ଆଖି ଆଗରେ ରଖିକି ମୁଁ ବି ପିନ୍ଧିଲେ ହେବ। ଏବେ ଆଞ୍ଜେଲ ବି ବଡ଼ ହେଲାଣି, ତାର ବି ଗୋଟେ ଗୋଟେ ଡିମାଣ୍ଡ ଫୁଲଫିଲ୍ କରିବାକୁ ପଡ଼ିବ, ସ୍ପେଶାଲି ସଜବାଜରେ। ତ ସେଥିପାଇଁ ତାକୁ ଭଲ ଲାଗିଲା କହିକି ମୁଁ ଏଇଟାକୁ ମଗେଇଥିଲି। ମୋତେ କହିଲା କି ମାମା, ହ୍ୱାଇଟ୍ କଲର୍ର ଯେଉଁ ପିନ୍ଧନ୍ତି ବଡ଼ ବଡ଼ ବିଡ୍ସ ବାଲା, ସେମିତିଆ ଗୋଟେ ନେକ୍ ପିସ୍ ଆଣୁନ। ତ ମୁଁ କହିଲି ଏଇଟା ନେଇଯିବା ତା ପାଇଁ। ତ ଏଥିରେ ଦେଖନ୍ତୁ, ବଡ଼ଠୁ ଛୋଟ ପର୍ଯ୍ୟନ୍ତ ଅଛି ବିଡ୍ସ ଗୁଡ଼ା। ବହୁତ ସୁନ୍ଦର ଲାଗିବ ପିନ୍ଧିଲା ପରେ। ନର୍ମାଲି ଏଇଟା ବି ଆମମାନେ ବି ପିନ୍ଧି, ମାନେ ମୁଁ ବି ପିନ୍ଧିପାରିବି, ଶାଢ଼ୀ ହେଲା, ଡ୍ରେସ୍ ହେଇଗଲା, କୁର୍ତ୍ତୀ ହେଇଗଲା, ସିଏ ବି ମଧ୍ୟ ଏଥନିକ୍ ୱେୟାରରେ ପିନ୍ଧିପାରିବ। ତ ଏଇଟା ବହୁତ ବଢ଼ିଆ କ୍ୱାଲିଟି ଅଛି। ପ୍ରାଇସ୍ ବହୁତ କମ୍ ଥିଲା, ମାତ୍ର 200 ଭିତରେ ମୋତେ ଏଇଟା ପଡ଼ିଥିଲା। ତ ଆପଣମାନେ ଚେକ୍ କରିନେବେ, ଆର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଗୋଟେ ହେଇଗଲା ବହୁତ ସୁନ୍ଦର ଗୋଟେ ଲଙ୍ଗ ପର୍ଲର। ମୋତେ ତ ପର୍ଲ ବହୁତ ଇଚ୍ଛା, ତ ମୁଁ ଏମିତିଆ ଗୋଟେ ଲଙ୍ଗ ବାଲା ଆଣିଲି, ଯେଉଁଥିରେ କି ମୁଁ ଯଦି କିଛି ପ୍ଲେନ୍ କୁର୍ତ୍ତୀ ପିନ୍ଧୁଛି ନା, ତାହେଲେ ଏଇଟାକୁ ପୁରା ମାନେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା କିଛି ଏମିତିଆ ଅଛି, ପୁରା ଲଙ୍ଗ ହେଇକି ଏମିତିଆ କିଛି ଅଛି। ତ ଏଇଥିର ବହୁତ ସାରା କଲର୍ ଅଛି। ମୋତେ ଭଲ ଲାଗିଲା ଯେଉଁଟା, ସେଇଟା ହେଉଛି ରେଡ଼୍ କଲର୍ର, କାହିଁକିନା ରେଡ଼୍ କଲର୍ର ବହୁତ ସୁନ୍ଦର, ସବୁ ଆଉଟଫିଟ୍ ସହିତ ବଢ଼ିଆ ଲାଗିବ। ତ ଏଇଟା ଲମ୍ବା ଗୋଟେ ନେଇଛି ପର୍ଲର। ଏଇଠି ସିଲଭରର, ଅକ୍ସିଡାଇଜ୍ ସିଲଭରର ଲକେଟ୍ ଟାଇପ୍ର ହେଇଛି, ଗୋଟେ ୟୁନିକ୍ ଡିଜାଇନ୍, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା ଗୋଟେ। ଆଉ ଗୋଟେ ହେଉଛି ଅକ୍ସିଡାଇଜ୍ର। ମୁଁ ଏଇଟା ଗୋଟେ ଆଗରୁ ନେଇଥିଲି ଗୋଟେ କଲେକ୍ସନ୍, ତ ମୁଁ ଆପଣମାନଙ୍କ ସହିତ ଖାଲି ସେୟାର କରିଦେଉଛି, ଯେହେତୁ ମୋତେ ଏଇଟା ବହୁତ ଭଲ ଲାଗିଲା। ଏବେ ଆପଣମାନେ ବି ନେଇପାରିବେ କିଛି, ଯଦି ଏମିତି ଅକ୍ସିଡାଇଜ୍ ଖୋଜୁଛନ୍ତି ତାହେଲେ ଆପଣମାନେ ନେଇପାରିବେ। ଏଇଟା ହେଉଛି ଗୋଟେ ରାନୀ ପିଙ୍କ କଲର୍ର, ବହୁତ ସୁନ୍ଦର ଅଛି, ମୋତିର କାମ ହେଇଛି ଏଇଥିରେ। ଆପଣମାନଙ୍କୁ ଏଇଟା ଏମିତିଆ, ମାନେ ଆପଣମାନେ ତାକୁ ଟାଇଟ୍ କରିକି ବି ପିନ୍ଧିପାରନ୍ତି, ନାହିଁ ତ ଟିକେ ଲମ୍ବା ବି ପିନ୍ଧିପାରନ୍ତି। ଏଇଟା ଆ ସହିତ ଇୟରିଙ୍ଗସ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଏମିତିଆ। ଦେଖନ୍ତୁ କେତେ କ୍ୟୁଟ୍ ଇୟରିଙ୍ଗସ୍ ଗୁଡ଼ା ଆପଣମାନଙ୍କୁ ମିଳିଯିବ। ତ ବାସ୍ ଏତିକି ଥିଲା ମୋର ରଜ ପାଇଁ କିଛି ସପିଂ। ଆର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଚେକ୍ କରିନିଅନ୍ତୁ। ଏବେ ଯାଉଛି, ମୁଁ ଭାବୁଛି ଭିଡ଼ିଓଟା ଟିକେ ଏଡ଼ିଟ୍ କରିବି, କାହିଁକିନା ଭିଡ଼ିଓ ଗୁଡ଼ା ପେଣ୍ଡିଂ ହେଇଗଲେ ନା ପୁରୁଣା ହେଇଯାଏ, ଆଉ ମୋର ମୋଟିଭେସନ୍ ମଧ୍ୟ ସେଇ ହିସାବରେ ଲୋ ହେଇଯାଏ। ଆଉ ଗୋଟେ କ୍ୱେଶ୍ଚିନ୍, ଯେହେତୁ ଆନ୍ସି ଫ୍ରି ଅଛି ମୁଁ କହିଦେଉଛି। ନର୍ମାଲି ତ ସିଏ ଉଠିଗଲା ପରେ ମୋ ମୁଣ୍ଡ ଆଉ କିଛି ବି କାମ କରେନି। ଆଉ ସବୁଠୁ ସତ କହିବାକୁ ଗଲେ ଟାର୍ଗେଟ୍ ମୋର ଥାଏ କି ମୁଁ ଛୁଆକୁ କେବେ ବି ସ୍କ୍ରିନ୍ ମାନେ ଦେବିନି, ସ୍କ୍ରିନ୍ ଟାଇମ୍ ଦେବିନି। ବଟ୍ କେତେବେଳେ କେତେବେଳେ କ'ଣ ହୁଏ ନା, ମୁଁ ବାଧ୍ୟ ହେଇକି, ମାନେ ଆଜି ଯେମିତି, ଆଜିର ଯଦି କଥା କହିବି, ମୁଁ ମଝିରେ ୱାସରୁମ୍ ଗଲି, ତ ତାକୁ ବାଧ୍ୟ ହେଇକି କାହ୍ନାଙ୍କର ଷ୍ଟୋରି, ମାନେ କୃଷ୍ଣଙ୍କର ଷ୍ଟୋରି ପୋଗୋରେ ଗୋଟେ ଦଉଛି, ସେଇଟା ମୁଁ ଲଗେଇଦେଲି ୟୁଟ୍ୟୁବରୁ। ସେ ସେଇଟାକୁ ଦେଖୁଛି ଆଉ ଲଗେଇକି ବାଧ୍ୟ ହେଇକି ତାକୁ ଗୋଟେ ପାଣି ବୋଟଲ ଦେଇକି ମୁଁ ଗଲି ୱାସରୁମ୍। ତ ଏମିତି ଭାବରେ ଟିକେ କେତେବେଳେ କେତେବେଳେ ମ୍ୟାନେଜ୍ କରିବାକୁ ପଡ଼େ, ବଟ୍ ଯେତେବେଳେ ମୁଁ ଥାଏ ତା ପାଖରେ ପ୍ରେଜେଣ୍ଟ, ମୁଁ କେବେ ବି ତାକୁ ସ୍କ୍ରିନ୍ ଦିଏନି, ସ୍କ୍ରିନ୍ ଟାଇମ୍ ଦିଏନି। ଆଇଦର ମୋତେ ସିଏ ଇରିଟେଟ୍ କରୁ କି କେତେ ସେ ଟାଇମ୍ ଲସ୍ କରୁଛି କରୁ ମୋର, ମୁଁ ସବୁବେଳେ ତାକୁ ସେଇ ଟାଇମ୍ଟା ଦେବାକୁ ଟ୍ରାଏ କରେ। ଆଉ ସେଥିପାଇଁ ମୁଁ ପ୍ରାଉଡ଼ଲି କହିପାରିବି, ଆନ୍ସିର ଏବେ ମାନେ 2 ଇୟର୍ସରେ ଯେତିକି ଗ୍ରୋଥ୍ ହେବା କଥା, ବହୁତ ଗ୍ରୋଥ୍ ହେଇଛି।
मम्मी, तुम दूसरी तरफ, मैं दूसरा डेकोरेशन करती हूँ। हाँ, जल्दी करो डेकोरेशन। और ये लो आइसक्रीम।
ଖାଇ ଯାଇ ଧରି ପଳେଇ। ହଁ, ଦଉଛି ଦଉଛି। ମାଲ ତେଲ କଡି ପାଖରେ। ହଁ, ଦଉଛି ଲୋ ଝିଅ, ଦଉଛି ଦଉଛି, ରହ। ତାତି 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 ନେ।
ସନ୍ଧ୍ୟାବେଳେ ଯେହେତୁ ପଣ୍ଡାବାବୁ ଆସିଯାଇଥିଲେ, ତ ଆଞ୍ଜେଲ, ପଣ୍ଡାବାବୁ ଆଉ ତାର ଆଞ୍ଜେଲର ଗୋଟେ ସାଙ୍ଗ ଥିଲା, ସେମାନଙ୍କ ସମସ୍ତଙ୍କ ପାଇଁ ମୁଁ ବରା ବନେଇଥିଲି, ଆପଣମାନେ ଦେଖିଲେ। ତାପରେ ଦେଖୁ ଦେଖୁ କେମିତି ଟାଇମ୍ ପଳେଇ ଆସିଥିଲା, ପୁରା 9ଟା ହେଇଯାଇଥିଲା। ତ 9ଟା ବେଳେ ମୁଁ ଟ୍ରାଏ କରେ ଆଞ୍ଜେଲକୁ ଖାଇବାକୁ ଦେଇକି 9:30 ସୁଦ୍ଧା ତାକୁ ବେଡ଼କୁ ପଠାଇଦେବା ପାଇଁ। ତ ଫଟାଫଟ ସେ ରୁଟି ବନେଇକି ତାକୁ ଦେଲି, ସେ ଖାଇକି ଗଲା ଶୋଇବା ପାଇଁ। ମୁଁ କିଚେନ୍ ଫିଚେନ୍ କ୍ଲିନ୍ କଲି, ଆନ୍ସିକୁ ଖୁଆଇଲି, ଏଇସବୁ କରି କରି ମୋର ପାଖାପାଖି 10:30 ଏମିତି ହେଇଯାଏ।
ଏବେ କଣ କରିବା? ଛୋଇ ଛୋଇ। ଛୋଇ କରିବା ନା?
ଆଜି ଟିକେ ଜଲ୍ଦି କାମ ସରିଯାଇଥିଲା, ସେଥିପାଇଁ ବହୁତ ଖୁସି ଲାଗୁଥିଲା। କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁଣି ଆଉଥରେ ସକାଳ ପାଇଁ ରେଡ଼ି କିଚେନ୍। ତ ବାସନ କୁସନ ସବୁ ମୁଁ ମାନେ ବାଲକୋନିରେ ଥୋଇଦିଏ ଆଉ ମୁଁ ପୁରା ସ୍ପ୍ରେ କରିକି କିଚେନ୍ଟାକୁ ଭଲସେ କ୍ଲିନ୍ କରିଦିଏ।
ଚଲୋ। Let's go.
ତ ମୋତେ ଗୋଟେ ସକାଳୁ ଉଠିଲାଠୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କିଚେନ୍ ମିଳିଲେ ମୋ ମୁଣ୍ଡଟା ସେଇ ହିସାବରେ କାମ କରେ। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଆପଣମାନେ ନାଇଟ୍ ଟାଇମ୍ ରୁଟିନ୍ ଯଦି ମୋର ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କେମିତି କ'ଣ କରେ, କ'ଣ କ'ଣ ସବୁ କରେ ନେକ୍ସଟ ଡେ ପାଇଁ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବି ସେୟାର କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye, take care and stay happy.